ଭେଟ କରିବା ପାଇଁ ଏସ୍ପିଙ୍କୁ।
ଏସ୍ପିଙ୍କ ପାଖକୁ ଯେଉଁ ଆପଣମାନେ ଆସିଛନ୍ତି, କଂଗ୍ରେସର ଦଳ କ'ଣ ଅଭିଯୋଗ ନେଇକି ଆସିଛନ୍ତି କ'ଣ?
ଦେଖନ୍ତୁ, ଆଜି ଆମେ ଏସ୍ପିକୁ ଦେଖା କରିବା ପାଇଁ ଆସିଛୁ। ଆମର ପିସିସି ପ୍ରେସିଡେଣ୍ଟ ଅର୍ଚ୍ଚନ ଦାସ ଜୀ। ଆମର ଯେଉଁ ବିଗତ ଦିନ ପ୍ଲାଣ୍ଟ ସାଇଟ୍ ଥାନାରେ ଯେଉଁ ଗୋଟେ 8 ବର୍ଷ ଝିଅ ସାଙ୍ଗରେ ନିର୍ଯାତନା ହେଇଛି, ତା ପାଇଁ ଗୋଟେ ଇନକ୍ୱାରି ଟିମ୍ କରାହେଇଛି। ସେଇଥିରେ ଆମର ମ୍ୟାଡ଼ାମ୍ ଅନିମା ମିଞ୍ଜି ପ୍ରେସିଡେଣ୍ଟ ଅଛନ୍ତି, ଆଉ ମଧ୍ୟ ଆମେ ତିନି ଚାରି ଜଣ ମେମ୍ବର ଅଛୁ। ଆଜି ଏସ୍ପିକୁ ଦେଖା କରିବୁ। ଆମର ଡିମାଣ୍ଡ ଅଛି କି ଯେଉଁ ବାଲିକାକୁ ରେପ୍ ହେଇଛି, ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ନା ତାର ନେବର ଥିଲେ। କିନ୍ତୁ ଆମର ଡିମାଣ୍ଡ ଅଛି ବାଲିକାକୁ ଗୋଟେ ଆଉଟ୍ ଅଫ୍ ରାଉରକେଲା, ତା ଉପରେ ସରକାର ତା ଶିକ୍ଷାର ଭାର ନେଉ ଆଉ ମଧ୍ୟ ତାକୁ ଭଲ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ତାର ମାନେ ଗାଇଡେନ୍ସ ହେଇକି ଗଭର୍ଣ୍ଣମେଣ୍ଟ ତାକୁ ଆଉଟ୍ ଅଫ୍ ରାଉରକେଲା କରୁ। ମଧ୍ୟ ଆମର ଡିମାଣ୍ଡ ଅଛି କି ଯେଉଁ ଏଇ ନାରୀ ଯାତନା ଯେଉଁ ପ୍ରକାର ରାଉରକେଲାରେ ବି ବଢ଼ୁଛି, ମଧ୍ୟ ଓଡ଼ିଶା ସାରା ବଢ଼ୁଛି। ମୁଁ କହିବି ସରକାର ଠାରୁ ନାରୀ ଯାତନା କେସ୍, ଗ୍ୟାଙ୍ଗରେପ୍ ହଉ କି ମହିଳା ସାଙ୍ଗରେ ମର୍ଡର ହଉ, ଗ୍ୟାଙ୍ଗରେପ୍ ମର୍ଡର ଯାତନା, ତା ଉପରେ ତାଙ୍କର ଫାଷ୍ଟ ଟ୍ରାକ୍ କୋର୍ଟ ତାଙ୍କର ଆସିବା ଦରକାର। ଯିଏ ହେତୁ କି ଯଦି ଆପଣ 6 ମାସ ଭିତରେ ଆକ୍ୟୁଜକୁ ଯଦି ତାର ସଜା, ତାକୁ ପ୍ରପର ସଜା ମିଳିଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେଉଁ ଲୋକ ଗୋଟେ ଅପରାଧ କରିବା ପାଇଁ ଡରିବ। ସେଇ ଲ ଆଣିବା ଦରକାର ଅଛି। ଯଦି ଆଣିବ, ନିଶ୍ଚିତ ଭାବରେ ଆମ ଭଉଣୀମାନେ, ଆମ ମହିଳାମାନେ ସୁରକ୍ଷିତ ହେଇକି ଆମ ରାଉରକେଲା ହଉ କି ଓଡ଼ିଶା ସାରା ରହିବେ। କିନ୍ତୁ ସେଇ ଜିନିଷଟା ବିଜେପି ସରକାର କରୁନାହିଁ, ଯେହେତୁ କି ଆଜି 9 ମାସ 10 ମାସ ହେଲାଣି ସରକାରର, 1600 ଉର୍ଦ୍ଧ୍ୱ ଉପରେ ନାରୀ ଯାତନା କେସ୍ ହେଇଛି। ସେଇଥିରେ ମଧ୍ୟ ମୁଁ କହିବି 60 ଉପରେ, ଏବେ 60 ଉପରେ ଆପଣଙ୍କର rapes, gang rapes and murder ହେଇଯାଇଛି ନାରୀ ଉପରେ। ସେଥିପାଇଁ ଆଜି ଆମେ ଏସ୍ପିକୁ ଦେଖା କରିବୁ କି ମଧ୍ୟ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡ ମିଳିବା ଦରକାର, ସେ ଫଣ୍ଡ ବି ତାଙ୍କୁ ତା ଝିଅ ଆକାଉଣ୍ଟରେ ରହିବା ଦରକାର। ସେସବୁ ଜିନିଷ ନେଇକି ଆଜି ଆମେ ଫ୍ୟାକ୍ଟ ଟିମ୍ ଏସ୍ପିକୁ ଭେଟ କରିକି ଆଜି ତାଙ୍କୁ ଆମେ ଡିମାଣ୍ଡ ରଖୁ। ଆମେ ଚାହୁଁଛୁ ଆରେଷ୍ଟ ହେଇକି ରଖିଲେ ହେବନି। ଆପଣ ଯଦି ଗୋଟେ କେସ୍କୁ ଲିଙ୍ଗରିଂ କରିକି ରଖିବେ, ନିଶ୍ଚିତ ଭାବରେ ଅପରାଧୀର ମନୋବଳ ବଢ଼େ। ସେ ମଧ୍ୟ ଛେଡ଼ଛାଡ଼ କରିବେ ୱିଟନେସ୍ ସାଙ୍ଗରେ, ସେ ବି ତାଙ୍କର ବାହାର ଆସିପାରନ୍ତି ତାଙ୍କର। କିନ୍ତୁ ଏଇ କେସ୍, ଏଇ ମାନେ ନାରୀ ଯାତନା ଉପରେ ଇମିଡ଼ିଏଟ୍ ମାନେ ତାର ଆସିବା ଦରକାର, ଇନକ୍ୱାରି ହେବା ଦରକାର, ସବୁ ଇମିଡ଼ିଏଟ୍ ଜଜମେଣ୍ଟ ହେବା ଦରକାର। ଫାଷ୍ଟ ଟ୍ରାକ୍ ଇମିଡ଼ିଏଟ୍ ଜଜମେଣ୍ଟ ଯଦି କରିବ, ଆଗାମୀ ଦିନରେ ଲୋକ ଚିନ୍ତା କରିବ ଅପରାଧ କରିବା ପାଇଁ।
ଅଛି ଆପଣଙ୍କର ଆଉ କ'ଣ ପାଇଁ ଆସନ୍ତି?
ଆମେ ଏବେ ଯେଉଁ ଝିଅ, ଏଇ 8 ବର୍ଷର ଝିଅକୁ ଶାରୀରିକ ଶୋଷଣ କରାହେଇଛି, ତାକୁ ଆମେ ଦାବି କରୁଛୁ କି ସେ ତାର ମାନସିକ ସ୍ଥିରତା ରହୁ ଆଉ ତାକୁ ଏମିତି କିଛି ଯାହା ବି ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଦିଆଯାଉ ଆଉ ସେ ଉଚ୍ଚ ଶିକ୍ଷା ପାଉ ଆଉ ତାର ଭବିଷ୍ୟତକୁ ଭଲ ଗଢ଼ୁ। ଆଉ ଏପରି ଏମିତି ନ ହଉ ଯେଉଁମାନେ କି ପୀଡ଼ିତା ମାନେ ଦୁଃଖ କଷ୍ଟ ରହିବେ, ତଳକୁ ଖସିଯିବେ। ଏମିତିକି ଆମେ ଦାବି କରୁଛୁ। ଏସବୁ କେତେ ଦୂର ଗଲାଣି ଆଉ କ'ଣ ଫୁଲଫିଲ୍ କରାହେଉନି? ଆରେଷ୍ଟ ତ ହେଇଛି ବୋଲିକି ଜାଣିଛୁ, ତଥାପି ତାପରେ ଆଉ କ'ଣ ଆକ୍ସନ୍ ନିଆ ହେଉଛି, ତାକୁ କେମିତି ଭଲରେ ଥଇଥାନ କରାହେବ, କେମିତି ସବୁ ଆମେ।